ମକୁନ୍ଦା ବାପ ମୋର ଚିଠି ପାଇବ, ଏ ତରବାରୁ ପାଲା ସାରି ଶୀଘ୍ର ଆସିବ। ଭୂମିଷ୍ଠ ମୋ ପ୍ରଣାମ ଘେନିବ ଜୀବ ଧବ, ପୁଅ ଯେ ମକୁନ୍ଦାର ଘେନିବ ନମସ୍କାର, ସାଦରେ ଆଦରେ ତା ଗ୍ରହଣ କରିବ। ମକୁନ୍ଦା ବାପ ମୋର ଚିଠି ପାଇବ।
ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ରୁଦ୍ରାକ୍ଷ ଟେଲିଭିଜନ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତାରା ମିଶ୍ର। ଆଜି ଆମେ ପାଲା ଜଗତର ଜଣେ ବଳିଷ୍ଠ କଳାକାର, ଜଣେ ଧୁରୀଣ କଳାକାର, ବୟସ ତାଙ୍କର 83 ବର୍ଷ ବୟସ। ପିଲାଟି ଦିନରୁ ପାଲା କଳାକୁ ଆଦରି ନେଇଛନ୍ତି। ଆସନ୍ତୁ ତାଙ୍କ ସହିତ ଦୁଇ ପଦ କଥା ହେବା, ବୁଝିନେବା ପାଲା ସମ୍ପର୍କରେ, କେତେ ଦିନ ହେଲା ପାଲା ଜଗତକୁ ଆସିଲେଣି ଏବଂ ଏ ପାଲାର ଅନୁଭୂତି କ'ଣ ତାଙ୍କଠୁ ଶୁଣିନେବା। ଦର୍ଶକମାନଙ୍କୁ ନମସ୍କାର ଜଣାଇବି।
ନମସ୍କାର।
ସର୍ବପ୍ରଥମେ ଜଣେଇବି, ଆପଣଙ୍କର ପରିଚୟଟା ଟିକେ ପ୍ରଦାନ କରିବେ ଆମ ଦର୍ଶକମାନଙ୍କୁ।
ନାମ ମୋର ବିଦ୍ୟାଧର ସ୍ୱାଇଁ, ଘର ମୋର ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ, ଗ୍ରାମ ବଣସିଂହ। ସର୍ବପ୍ରଥମେ ଗାଁ ଗହଳିର ପାଲାରେ ମୁଁ ନିଯୁକ୍ତି ଥିଲି। ତାପରେ କଟକ ଶିଖରପୁର କୁଳମଣି ଶତପଥୀଙ୍କର ନିଖିଳ ଉତ୍କଳ ପାଲା ସଂଘର ଯେ ଆମର ଥିଲେ ଗାୟକ ସଭାପତି, ତାଙ୍କ ସହିତ ଦୀର୍ଘ ଦିନ ରହିଲି।
ପାଲା ଆପଣ କେତେ ବୟସରୁ ପାଲା ଆପଣ ଆରମ୍ଭ କରିଛନ୍ତି?
22 ବର୍ଷରୁ ମୁଁ ପାଲା କଳାର ନିଯୁକ୍ତି ଥିଲି ଆଜ୍ଞା।
ଯେତେବେଳେ ଆପଣଙ୍କୁ 22 ବର୍ଷ ବୟସ ହେଇଥିଲା, ସେତେବେଳେ ଆପଣ ପାଲା, କାହିଁକି ଆପଣ ପାଲାକୁ ଏତେ ଆପଣେଇଲେ ଯେ ମୁଁ ପାଲା ଗାଇବି ବୋଲି?
ସେ ଠାକୁରଙ୍କର ଆଶୀର୍ବାଦ। ଚାକିରି ସେତେବେଳେ ସମୟରେ ଆମର କମ ବୟସରେ ତଥାପି ଚାକିରି ମିଳୁଥିଲା। ଚାକିରି କି ଠାକୁରେ ମୋତେ ନେଲେ ନାହିଁ। ଲେଉଟି ଇଣ୍ଟରଭ୍ୟୁ ଦେଇ ଯାଇଥିଲି, ଲେଉଟି ଆସିଲି। ପୁନରାୟ ପାଲା କଳାରେ ଆମ ଗାଁର ଜଣେ ବିଶିଷ୍ଟ ଲୋକ, ସେ କହିଲେ, ଯାହାର ପାଲା ଶିଖିବା। ଆଉ ଚାରିଜଣ ସହକର୍ମୀ ଧରି ମୁଁ ଯାଇ ସେ ଗାୟକଙ୍କ ପାଖରେ ପାଲା ଶିଖିଲି।
ପରିବାରରେ ଆପଣଙ୍କର ଆଉ କିଏ କିଏ ଅଛନ୍ତି ଆପଣ?
ପରିବାର ଯୋଡ଼ିଏ ପୁଅ। ଗୋଟିଏ ଝିଅ ଥିଲା ଯେ ତାକୁ ବିବାହ କରିଦେଇଥିଲି, ସେ ଜୀବନ ହତ୍ୟା କରି ଚାଲି ଯାଇଛନ୍ତି।
ଯେତେବେଳେ ଆପଣଙ୍କୁ 22 ବର୍ଷ ବୟସ ହେଇଥିଲା, ଆପଣ ଚିନ୍ତା କଲେ ଯେ ମୁଁ ପାଲା ଗାଇବି, ସେତେବେଳେ ଆପଣଙ୍କ ବାପା କିମ୍ବା ଆପଣଙ୍କ ମା କି ଆପଣଙ୍କ ପରିବାରର କେହି କହିନାହାନ୍ତି ଯେ ନା କାହିଁ ପାଲା କ'ଣ ପାଇଁ ଗାଇବେ କି ଅନ୍ୟ କ'ଣ ସଂସ୍ଥା କରିବା, କ'ଣ କେହି ବିରୋଧ କରିନାହାନ୍ତି?
ନାହିଁ, ମୋ ବାପା ସେଥିରେ ମୋତେ ନିଯୁକ୍ତି କରିଛନ୍ତି, ବାପା ସହଯୋଗ କରିଛନ୍ତି।
ବାପାଙ୍କ ପ୍ରେରଣାରେ ଆପଣ ଆଜି ଆସିଛନ୍ତି ପାଲା ଜଗତକୁ।
ହଁ।
ତ ଯେତେବେଳେ 22 ବର୍ଷ ବୟସରେ ଆପଣ ପାଲା ଆରମ୍ଭ କଲେ, ସେତେବେଳେ ଆଉ ଆପଣଙ୍କର ଅନ୍ୟ ପକ୍ଷରେ ରୋଜଗାର କ'ଣ ଥିଲା, ନା କେବଳ ପାଲା ସଂସ୍ଥାକୁ ଆଦରି ନେଇକରି ରୋଜଗାର ପାଇଁ ଚିନ୍ତା କଲେ, ନା କ'ଣ ଚିନ୍ତା କରିଥିଲେ ଆପଣ?
ନାହିଁ, ମୁଁ ଆଜ୍ଞା ଜାତିରେ ଖଣ୍ଡାୟତ। ବାପା ଆମର ଚାଷ କରନ୍ତି। ଆମର ଦୁଇ ଯୋଡ଼ିଏ ହଳ ଥିଲା, ଜମିବାଡ଼ି ଥିଲା। ମୁଁ ବାପାଙ୍କ ସହିତ ସହଯୋଗ କରେ ଚାଷରେ ନିଯୁକ୍ତି ରହି, ଚାକିରିରୁ ବଞ୍ଚିତ ହୋଇ ରହିବା ଦ୍ୱାରା ତାପରେ ବାପା ଯେଉଁ ଗାୟକ ଆମର ଥିଲେ, ସେ ଗାୟକ ସହିତ ବନ୍ଧୁତା ଆମର। ତାଙ୍କ ଗାୟକଙ୍କ ପୁଅ ନାଁ ବିଦ୍ୟାଧର, ମୋ ନାଁ ବି ବିଦ୍ୟାଧର। ତେଣୁ ସେ ମୋତେ ଧର୍ମପୁତ୍ର କରି ତାଙ୍କ ଘରେ ନେଇ ଯେତେ ଗୁଡ଼ାଏ ତାଙ୍କ ଘରେ ଥିଲା ଆମର ପାଲା ଜଗତର ବସୁ ସାହିତ୍ୟ, ସବୁ ଗୁଡ଼ାକ ଖୋଲି ଦେଇକରି ମୋତେ ସମର୍ପଣ କରିଦେଇଥିଲେ। ସେ ଯେତିକି ଶିଖିଥିଲେ, ମୁଁ ଆଜ୍ଞା ସେତିକି ଶିଖିଥିଲି।
ନାଇଁ, ପାଲାରେ ଆପଣ କ'ଣ କମେଡି କରନ୍ତି?
କମେଡି କରେ।
ଏ କମେଡି ପାଇଁ ଯେତେବେଳେ ଆପଣ ଚିନ୍ତା କଲେ, ସର୍ବପ୍ରଥମେ ଯେତେବେଳେ ପାଲାରେ ଯୋଗ ଦେଲେ, ସେତିକି ବେଳେ ଆପଣଙ୍କର ଆରମ୍ଭ ହେଇଛି କମେଡିଟା?
ହଁ।
ତ ଆପଣ ପ୍ରଥମେ କୋଉ ଗାୟକଙ୍କ ସହିତ ରହିଥିଲେ?
ଆଗେ ଇନ୍ଦ୍ରମଣି ରାଉତ, ଆମର ବଣସିଂହ ମୌଜାର ଇନ୍ଦ୍ରମଣି ରାଉତଙ୍କ ସହିତ ଥିଲି। କଟକ ଶିଖରପୁର କୁଳମଣି ଶତପଥୀ ଆସିଥିଲେ ଆମ ଗାଁକୁ, ବାଦପାଲା ଅନୁଷ୍ଠାନ ଥିଲା।
ହୁଁ ହୁଁ
ସେ ତାଙ୍କୁ ହେଠୁ ମୁଁ ନମସ୍କାର ହେଇ, ସେ ଯେମିତି ଜାଣିଲେ, ତାଙ୍କୁ ଘରକୁ ଆଣିଲି। ଯାହା ହଉ ଦୁଃଖେ ସୁଖେ ତାଙ୍କୁ ଚାହା ପାଣି ଟିକେ ଦେଲି। ସେ ଦେଖିକି ଆଶୀର୍ବାଦ ଟିକେ ଦେଇଥିଲେ ଯେ ଯାହାର ତୁମେ ଆଉ ଏ ପାଲା ଜଗତରେ ରୁହ, କିଛି ଚିନ୍ତା ନାହିଁ।
ଆପଣ ଗଲେ ଯୋଉ ତାଙ୍କ ଗାୟକଙ୍କ ନାଁ ବିଦ୍ୟାଧର
ପ୍ରଥମ ଗାୟକ ନାଁ ଇନ୍ଦ୍ରମଣି ରାଉତ।
ଇନ୍ଦ୍ରମଣି ରାଉତ। ଯେତେବେଳେ ଗଲେ ଆପଣ ପାଲାରେ ତାଙ୍କ ସହିତ ଯୋଗଦାନ ଦେଲେ, ତା ପୂର୍ବରୁ ଆପଣଙ୍କର ଏଇ ଯୋଉ ଝାଞ୍ଜ ବଜେଇବା, ଗୀତ ବୋଲିବା କି ଛାନ୍ଦ ଚଉପଦୀ ଏସବୁ ବୋଲିବା କି କ'ଣ ଏସବୁ ଆପଣଙ୍କର ଅଭ୍ୟାସ ଥିଲା ନା ସେଇଠାରୁ ଆପଣ ଆରମ୍ଭ କଲେ?
ନାଇଁ, ଆଗରୁ ଅଭ୍ୟାସ ନଥିଲା। କେବଳ ସେ 22 ବର୍ଷ ତଳୁ 18 ବର୍ଷରେ ମୁଁ ଆମ ଗାଁରେ ନାଚ ପାର୍ଟିଟାଏ ଥିଲା।
ଆଜ୍ଞା ଆଜ୍ଞା।
ମୋର ଟିକେ ଗାଇବା ଶୈଳୀ ଥାଏ, ତେଣୁ ସେଇଠି ମୋତେ ନେଇକରି ନାଚରେ ନିଯୁକ୍ତି କରିଦେଲେ, ବିଧାର ତୁମେ ନାଚରେ ନିଯୁକ୍ତି ହୁଅ। କାହିଁକିନା ସେତେବେଳେ ଗାଁ ଗହଳି କଥା, ମୁଁ ସେତେବେଳେ ସେ ନାଚରେ ଆଜ୍ଞା ନିୟତି ପାଠ ଗାଏ ଏବଂ କୃଷ୍ଣ ପାଠ କରେ।
ଯେତେବେଳେ ପାଲାରେ ଆପଣ ପ୍ରଥମେ ମିଶିଲେ, ଯେତେବେଳେ ପ୍ରଥମ ମଞ୍ଚ କଲେ, ଆପଣଙ୍କର ଗୀତଟା କ'ଣ ଥିଲା ସେଦିନ?
ସେତେବେଳେ ଆଜ୍ଞା ଥିଲା ଗୀତ, ଯାହା ମୁଁ କହିଲେ ଗାଇବି।
ହଁ, ଗୋଟିଏ ପଦ ଶୁଣାନ୍ତୁ।
କୁଞ୍ଜବନ କଳା ହାତୀ ସଖୀରେ, କୁଞ୍ଜବନ କଳା ହାତୀ, ମୋହିନୀଏ ଗୋପୀ କୂଳ ମୁରଲୀ ବଜାଏ ନୀତି, କୁଞ୍ଜବନ କଳା ହାତୀ।
ଧନ୍ୟବାଦ। ଯାହା ହଉ, ଆପଣଙ୍କ 83 ବର୍ଷ ବୟସରେ ମଧ୍ୟ କଣ୍ଠସ୍ୱରକୁ ଆପଣ ସେମିତି ସାଇତି ରଖିଛନ୍ତି। ଯେତେବେଳେ ଆପଣ ପ୍ରଥମ ଗାୟକଙ୍କ ସହିତ ଗଲେ, ତାଙ୍କ ସହିତ କେତେ ବର୍ଷ ଆପଣ କାମ କରିଛନ୍ତି?
ତାଙ୍କ ସହିତ 5 ବର୍ଷ ଖଣ୍ଡେ କରିଛି।
ତାପରେ କୋଉ ଗାୟକଙ୍କ ସହିତ ଗଲେ?
କୁଳମଣି ଶତପଥୀ, ନିଖିଳ ଉତ୍କଳ ପାଲା ସଂଘର ଗାୟକ ଯେ ଆମର ଥିଲେ କଟକ ଶିଖରପୁର କୁଳମଣି ଶତପଥୀ, ତାଙ୍କ ସିଏ ଆସିଥିଲେ ଆମ ଗାଁକୁ। ଆଚ୍ଛା, ସେଇ ଆମ ଗାଁର ଅନୁଷ୍ଠାନରେ ପରମାନନ୍ଦ ଶରଣ ଆସିଥିଲେ। ତେଣୁ ଆଉ ଯୋଉ ଗାୟକ ଆସିବାର କଥା ସେ ଧପେଇ ଦେଲେ, ଆସିଲା ନାହିଁ। ସେ ଇନ୍ଦ୍ରମଣି ରାଉତକୁ ନେଇକରି ନିଯୁକ୍ତି କଲେ ସେ ତାଙ୍କ ପେଣ୍ଡାଲରେ।
ଆଚ୍ଛା, ତାଙ୍କ ସହିତ ଆପଣ କେତେ ଦିନ, କେତେ ବର୍ଷ ରହିଲେ?
କାହା ସହିତ?
ଇନ୍ଦ୍ରମଣି।
ତାଙ୍କ ସହିତ ରହିଛି ଆଜ୍ଞା 5 ବର୍ଷ ଖଣ୍ଡେ।
ତାଙ୍କ ମେଳରେ କ'ଣ ଆପଣ କମେଡି କରନ୍ତି?
କମେଡି କରେ ମୁଁ, ଆସିବି ଡାହାଣ ପାଳିଆ କାମ କରେ ମୁଁ, ଆସୁଆରି ଗାଏ, ସବୁ ଗୁଡ଼ା କରେ।
ମୋଟାମୋଟି ଦେଖିବାକୁ ଗଲେ ଆପଣ ହଉଛନ୍ତି ଶ୍ରୀ ପାଳିଆ।
ହଁ।
ଯାହା କୁହନ୍ତି ଶ୍ରୀ ପାଳିଆ।
ଶ୍ରୀ ପାଳିଆ।
ତାପରେ ଏବେ କ'ଣ ଆପଣ ପାଲାରୁ ଅବସର ନେଇ ସାରିଲେଣି?
ଆଜ୍ଞା।
ନା ଯିଏ ଡାକିଲେ ଯାଉଛନ୍ତି? ନା ଆପଣଙ୍କର ଶେଷ ଗାୟକ କିଏ? ସେ କୋଉ ଗାୟକଙ୍କ ସହିତ ବର୍ତ୍ତମାନ ଥିଲେ ଆପଣ?
ଶେଷରେ ଥିଲି ଆଜ୍ଞା ଭାସ୍କର, ଗୁଣ୍ଡିଚାପଡ଼ାର ଭାସ୍କର ବେହେରା, ସ୍ୱରସ୍ରଷ୍ଟା ବୋଲି ସେମାନେ କହନ୍ତି ଯେ, ତାଙ୍କ ସହିତ ଦୀର୍ଘ ଦିନ ରହିଲି। ତେଣୁ ସେଇଠୁ ଆଜ୍ଞା ସେ ମୋତେ କହିଲେ, ତାଙ୍କ ସହିତ ସବୁ କର୍ମ କରେ ମୁଁ, ଡାହାଣ ପାଳିଆ କାମ କରେ ଆଉ କମେଡ଼ି କରେ। ତେଣୁ ସେ ମୋତେ କହିଲେ ଯେ ପରଶିକ୍ଷାରେ କ୍ଷେତ୍ରବାସ ମିଶ୍ରଙ୍କ ସହିତ ଯେତେବେଳେ ବାଦପାଲା ହେଉଥିଲା, ସେ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଗାୟକ, ଆମେ କଣ୍ଟ୍ରାକ୍ଟ ସିଷ୍ଟମରେ ପାଇବା ପଇସା ଏ ସଙ୍ଗୀତ ସହକର୍ମୀମାନଙ୍କୁ କାହିଁକି ଆମେ ପଣି ହିସାବରେ ଦେବା? ସେଇଠୁ ମୁଁ ଆଜ୍ଞା ବଞ୍ଚିତ ହେଲି। ମୁଁ କହିଲି ମୁଁ ପଣି ନେବି ନାହିଁ କି ତମ ସହିତ ଗାଇବି ନାହିଁ।
ବାଦପାଲା ବହୁତ ଗାଇଛନ୍ତି?
ବହୁତ ଆଜ୍ଞା।
ବାଦପାଲା ଗାଇଲା ବେଳେ ଆପଣ ଯେତେବେଳେ ଅପରପକ୍ଷର ପାଳିଆ ମାନେ ଆପଣ କଣ କୁହନ୍ତି କି ଆପଣ ତ ଅପର ପରପକ୍ଷକୁ କଣ କୁହନ୍ତି, ସେମିତି କିଛି ଯୁକ୍ତିତର୍କ ହେଇଛି ଆପଣଙ୍କ ଜୀବନ କାଳ ଭିତରେ?
ହଁ, ବହୁତ ହେଇଛି ଆଜ୍ଞା। ସେ କ୍ଷେତ୍ରବାସ ମିଶ୍ର ସହିତ, ବଳଭଦ୍ର ପଣ୍ଡା ସହିତ, ବହୁତ ଗାୟକ ସହିତ ଆଜ୍ଞା ହେଇଛି।
ସେତେବେଳେ ଅମଳ ଯେତେବେଳେ ଆପଣ ପାଲା ଆରମ୍ଭ କଲେ, ଆପଣ କେତେ ପଇସାରେ ଅନୁମାନ ସେତେବେଳେ ଗାଉଥିଲେ?
ପ୍ରଥମ ଯେତେବେଳେ ଇନ୍ଦ୍ରମଣି ରାଉତ ସହିତ ପାଲା ଗାଉଥିଲି ଆଜ୍ଞା, ସେତେବେଳେ ଆମେ ଏକୋଇଶିଆ ପାଲା ବୁଲି ବୁଲିକା ଗାଇଛୁ 20 ଟଙ୍କାରେ।
20 ଟଙ୍କାରୁ ଆପଣ ପାଲା ଆରମ୍ଭ କରିଛନ୍ତି। ଆପଣଙ୍କ ଯୁଗକୁ ଦେଖନ୍ତୁ, ବର୍ତ୍ତମାନର ଯୁଗକୁ ଦେଖନ୍ତୁ, ବର୍ତ୍ତମାନ ଯୁଗରେ କେତେ ପରିବର୍ତ୍ତନ ହେଇଛି।
ହେଇଛି।
ସେତେବେଳେ ଆପଣ ଓଡ଼ିଶୀ, ଛାନ୍ଦ, ଚମ୍ପୁ ଏସବୁ ଗାଉଥିଲେ।
ସବୁଥିରେ ମୁଁ ଗାଇଛି।
ପଦୁଟିଏ ଛାନ୍ଦ ଶୁଣେଇବେ ଆମକୁ।
କୋଉ ଛାନ୍ଦ କୁହନ୍ତୁ?
ଆପଣଙ୍କ ଖୁସି ଅନୁସାରେ ଶୁଣାନ୍ତୁ। ଆପଣଙ୍କର ଯୋଉଟା ଭଲ ସବୁଠାରୁ ହୁଏ, ସେଇ ଛାନ୍ଦଟି ଆମକୁ ଶୁଣାନ୍ତୁ।
ହଉ, ଗୋଟିଏ ମୁଁ ଗାଉଛି ଆଜ୍ଞା, ଓଡ଼ିଶୀ ଗାଉଛି।
ହଁ, ଓଡ଼ିଶୀ।
ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ ନାହିଁ, ଏ ବେଶ ହୋଇବ ନାହିଁ। ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଧରିଥିବ ଯେବେ ମୋହନ ମୁରଲୀ, ଅଧରେ ଚୁମ୍ବିବ ନାହିଁ, ଏ ବେଶ ହୋଇବ ନାହିଁ।
ବହୁତ ସୁନ୍ଦର ଗାଉଛନ୍ତି। ଯାହା ହଉ, ଏ ବୟସରେ ମଧ୍ୟ ଆପଣ କଣ୍ଠସ୍ୱରଟାକୁ ସେଇଭଳି ଭାବରେ ରଖିଛନ୍ତି। ତ ଯେତେବେଳେ ଆପଣ ଏଇ ଯେଉଁ ପାଲା ସଂସ୍ଥା ଭିତରେ ରହି ଆପଣଙ୍କର ଜମି ବାଡ଼ି ଏସବୁ ଜିନିଷ ଧ୍ୟାନ ଦିଅନ୍ତି ନା ନାହିଁ? ଜମି ବାଡ଼ି କି
ନା, ବାପା ଭାଇ ଅଛନ୍ତି, ସେ କରନ୍ତି। ମୁଁ ଏଥିରେ ଆଉ ନିଯୁକ୍ତି ରୁହେନି।
ଆପଣ କେବଳ ପାଲା ସଂସ୍ଥାଟିକି ଆଦରି ନେଇଛନ୍ତି?
ହଁ।
ଏ ପାଲାରୁ ଯେତିକି ପଇସା ଆପଣ ରୋଜଗାର କରନ୍ତି, ସେତିକିରେ ଆପଣଙ୍କ ପରିବାର ପ୍ରତିପୋଷଣ ହେଇଯାଏ।
ହଁ। ସମସ୍ତେ ଆମର ଚାଷବାସ ଥିଲା, ଧାନ, ଚାଉଳ, ବିରି, ମୁଗ, କୋଳଥ, ହରଡ଼, ବାଦାମ ସବୁ ଆମର ଥିଲା।
ଚାଷ ଥିଲା ଆଗରୁ। ଯାହା ହଉ, ଚାଷବାସ ମଧ୍ୟରେ ମଧ୍ୟ ଆପଣ ପାଲା ଜଗତକୁ ବହୁତ ଭଲ ପାଆନ୍ତି।
ହଁ।
ଯେତେବେଳେ ଆପଣ ବାଦି ପାଲାରେ ଯାଆନ୍ତି, ଦୀର୍ଘ ଦିନ ବାହାରେ ରହନ୍ତି, 8 ଦିନ, 10 ଦିନ, 15 ଦିନ ରହିଯାଆନ୍ତି ବାହାରେ।
ନାଇଁ, ମାସ ମାସ ଧରି, 4 ମାସ 5 ମାସ ପର୍ଯ୍ୟନ୍ତ ବୁଲେ ମୁଁ ଆଉ।
ସେତେବେଳେ ଆପଣଙ୍କ ପରିବାରରେ କେହି ପ୍ରତିବାଦ କରନ୍ତିନି ଯେ ଏତେ ଏତେ ଦିନ ଆପଣ ବାହାରେ ରହୁଛନ୍ତି, କେମିତି କଣ?
ନାହିଁ ଆଜ୍ଞା, ସେ ଭଗବାନ ସେ ନାରାୟଣଙ୍କର କୃପାରୁ ସେମାନେ ପ୍ରତିବାଦ କରନ୍ତି ନାହିଁ କି ସେମାନେ କୌଣସି କଳି ଝଗଡ଼ା ନାହିଁ।
ଯୋଉ ନାରାୟଣକୁ ଆପଣ ଆଜି ମୁଣ୍ଡିଆ ମାରୁଛନ୍ତି ବା ଯୋଉ ନାରାୟଣକୁ ଆପଣ ଭକ୍ତି କରନ୍ତି, ଯାହାକୁ ଆଦରି ନେଇଥିଲେ, କେତେବେଳେ ଏମିତି ଆପଣଙ୍କ ଜୀବନର କିଛି ଅନୁଭୂତି ଅଛି ଯେ ନାରାୟଣ କେତେବେଳେ ଆପଣଙ୍କୁ ଏମିତି କୌଣସି ବିପଦରେ ରକ୍ଷା କରିଛନ୍ତି ବା କୌଣସି ଅସୁବିଧା ବେଳେ ଆପଣ ଅନୁଭବ କରିଛନ୍ତି ଯେ ମୋ ପ୍ରଭୁ ମୋ ପାଖରେ ଅଛନ୍ତି, ମୋତେ କୌଣସି ବିପଦ ପଡ଼ିବନି, ଏମିତି କିଛି ଅନୁଭୂତି ଅଛି କି ଆପଣଙ୍କର?
କରିଛନ୍ତି। ଅଛି ଆଜ୍ଞା, ମୁଁ କହିବି, ଅଙ୍ଗେ ଲିଭେଇଛି। ଏ ଝିଅଟି ଦେଇଥିଲି ଏଇ ତରହବା ମୌଜାରେ, ଏ ଝିଅଟି ମରିଗଲା ଯେତେବେଳେ ମୋ ସ୍ତ୍ରୀ କାନ୍ଦି କାନ୍ଦିକା ପାଗଳ ହେଇଯାଇଗଲା। ମୁଁ ସେଇଠି ଆଜ୍ଞା କଟକ ନେଲି ପାଗଳଖାନାକୁ। ସେଠି ଗୋପାଳ କର ଦେଖିଲେ, କହିଲେ ମୋତେ, କହିଲେ ଏ ରୋଗକୁ ଆମେ ଭଲ କରିପାରିବୁ ନାହିଁ, ମରିବା ପର୍ଯ୍ୟନ୍ତ ଏ କୋକେଇରେ ନଦା ହେଲା ପର୍ଯ୍ୟନ୍ତ ମେଡ଼ିସିନ ଖାଇବ, କେବଳ ବଞ୍ଚିବା ପର୍ଯ୍ୟନ୍ତ, ଆମେ ଏ ରୋଗକୁ ଭଲ ନାହିଁ। ମୁଁ ସେଇଠି ଠାକୁରଙ୍କୁ ଡାକିଛି, ହେ ନାରାୟଣ, ଏ ସଙ୍କଟରୁ ମୋତେ ରକ୍ଷା କରିବ। ସେଇଠି ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀ ଆଜ୍ଞା ଅଛି, ମୁଁ ମେଡ଼ିସିନ ଦଉନି, ସେଇ ନାରାୟଣ ତାଙ୍କୁ ରକ୍ଷା କରିଛନ୍ତି। ସେ ଖାଉଛି, ପିଉଛି, ରହୁଛି, ଗାଧଉଛି, ସବୁ ଧନ୍ଦା ଚାଲବୁଲ କରିପାରୁଛି। ମୋତେ ଯେତେବେଳେ ଆସି 82 ବର୍ଷ ହେଲାଣି, ତାକୁ ଅନୁମାନ କରୁଥିବେ ଆଜ୍ଞା କେତେ ବର୍ଷ ହବଣି। ଏଇଆ ମୋର ଅନୁଭୂତି। ସେ ତାଙ୍କୁ ସନ୍ଧ୍ୟା ସକାଳେ ସଦାବେଳେ ତାଙ୍କୁ ଧ୍ୟାନ କରିବା ଦ୍ୱାରା ସେ ମୋ ଛୁଆଙ୍କୁ ବି ସଦାବେଳେ ସୁଖ ଶାନ୍ତିରେ ରଖିଛନ୍ତି, ମୋ ପରିବାରକୁ ସୁଖ ଶାନ୍ତିରେ ରଖିଛନ୍ତି, ମୋତେ ଆଉ କିଛି ଅସୁବିଧା କରିନାହାନ୍ତି।
ଏଥିରୁ ଆମେ ଅନୁମାନ କରିବା ଯେ ବିଶ୍ୱାସ ମୂଳରେ ନିଶ୍ଚିତ ହରି ଅଛନ୍ତି।
ନିଶ୍ଚୟ।
ଯିଏ ବିଶ୍ୱାସରେ ଡାକିଛି ସେ ତାଙ୍କୁ ପାଇଛି। ଆପଣ 22 ବର୍ଷରେ ଯେତେବେଳେ ପାଲା ଆରମ୍ଭ କଲେ, ସେଇ ସମୟରେ ଆପଣ ନାରାୟଣଙ୍କୁ ଆଦରି ନେଇଛନ୍ତି।
ନେଇଛି।
ସବୁବେଳେ ନାରାୟଣଙ୍କ ପ୍ରତି ଭକ୍ତି ଏମିତି କରିଛନ୍ତି।
ହଁ।
ଏ ନାରାୟଣଙ୍କ ପାଇଁ ପଦୁଟିଏ ଜଣାଣ ଆପଣ ଶୁଣେଇବେ କି ଆମକୁ?
ହଉ, ଅଭିରାମଙ୍କର ଗାଇବି।
କୁହନ୍ତୁ।
ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ, ଚତୁର୍ଦ୍ଧା ମୂରତି କେଡ଼େ ଶୋଭା, ଦେଖିଲେ କିଏ ନହିବ ଲୋଭା। ଘନ ବରନ ଗଭୀର ହାସ ଦେଖି ଭୁଲ ହୋଇଯାଏ ପଞ୍ଚ ପ୍ରାଣ ସତ୍ୟ ନାରାୟଣ। ଭକତ ଭାବରେ ହୋଇବାଇ ଭକ୍ତ କି ଧନ ଦେଉଛି ନେଇ, ଧନ୍ୟ ଭଗବାନ ଭକ୍ତଙ୍କ ଅଧୀନ, ଭକ୍ତ ଆର୍ତ କର୍ଣ୍ଣ ଡେରି ଶୁଣ ସତ୍ୟ ନାରାୟଣ। ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ। ଭାବେ କହେ ଅଭି ରାମ ବାଇ ତୋତେ ରଖ ତୁହି ଭାବଗ୍ରାହୀ, ରଖିଲେ ଆନନ୍ଦ ନ ରଖିଲେ ମନ୍ଦ, ପ୍ରଭୁ ରଖିଲେ ଆନନ୍ଦ ନ ରଖିଲେ ମନ୍ଦ ମଳୟ ହୋଇବ।
ଅଭିରାମଙ୍କର। ଆଚ୍ଛା, ଏ ଯୋଉ ପାଲା କଳା ଭିତରେ ଆପଣ ଏତେ ବର୍ଷ ଜଣେ ବରିଷ୍ଠ କଳାକାର ହିସାବରେ ସରକାରଙ୍କ ତରଫରୁ ଆପଣଙ୍କ ପାଇଁ ଭତ୍ତା ବା ଅନ୍ୟାନ୍ୟ କୌଣସି ଆପଣଙ୍କ ପାଇଁ ସଂସ୍ଥା ଏଇଭଳି କିଛି ହେଇଛି, ଆପଣ ଭତ୍ତା ପାଉଛନ୍ତି?
ହଁ ଆଜ୍ଞା, ବହୁତ ଗୁଡ଼ାଏ ସାର୍ଟିଫିକେଟ୍ ଥିଲା ଯେ ସେଇ ସାର୍ଟିଫିକେଟ୍ ଦ୍ୱାରା ମୁଁ ଆମର ଢେଙ୍କାନାଳ ଜିଲ୍ଲାର ନାଟ୍ୟ କଳା ଜଣେ ରାଜେନ୍ଦ୍ରପତି ବାଇଁସିଆ ମୌଜାର ଥିଲେ।
ଆଜ୍ଞା ଆଜ୍ଞା
କଟକ ଯାଉଥିଲୁ ଥରେ ଆମେ, ସେ ମୋତେ ଗାଡ଼ିରେ, ରେଳ ଗାଡ଼ିରେ ଯାଉଥିଲୁ, ସେ ମୋତେ ଚିହ୍ନିଛନ୍ତି।
ଆଜ୍ଞା
ତେଣୁ ସେ କହିଲେ, ବିଧାର ତୁମର ଭତ୍ତା ହେଲାଣି? ମୁଁ କହିଲି, ମୁଁ ଆପ୍ଲାଏ କରିଛି ଯେ ଏ ଓଡ଼ିଶାଟା କାହିଁ ପାଉନି। ନା ଛାଡ଼, ମୁଁ ତୁମକୁ ଦେଉଛି ଫର୍ମ, ତମେ ତମର ଯେତେ ଗୁଡ଼ାଏ ଡକୁମେଣ୍ଟ ଅଛି ଆଉ ସବୁ ଗୁଡ଼ାକ ପୂରଣ କରି ତମେ ରେଜିଷ୍ଟ୍ରିଭୁକ୍ତ କରିକିରି ପୋଷ୍ଟାଲରେ ପଠେଇଦେବ, କାହାରି ଆଶ୍ରୟ କରିବନି। ସେ ତାଙ୍କରି କଥାରେ ସେ ମୋ କତିକି ଫର୍ମ ପଠେଇଲେ। ମୁଁ ସେଇଠୁ ଆଜ୍ଞା ମୋ ଡକୁମେଣ୍ଟ ସବୁ ଭର୍ତ୍ତି କରି ଆଉ ମୁଁ ଡାକରେ ପୋଷ୍ଟାଲରେ ପଠେଇଦେଲି। ବର୍ଷକ ପରେ ସେତେବେଳେ ଆଜ୍ଞା ସେ ସେଣ୍ଟରର ଭତ୍ତାଟା 4000 ଥିଲା। ସେ 4000 ଟଙ୍କା ବର୍ଷେ ପରେ ଆଜ୍ଞା 48,000 ଏକକାଳୀନ ଆସିଲା।
ଆଜ୍ଞା ଆଜ୍ଞା
ତାପରେ ପୁନରାୟ ଆଜିକି 4 ବର୍ଷ ହେଲା, 5 ବର୍ଷ ହେଲା ଆଜ୍ଞା, 2-2 ହଜାର ଆଉ ସରକାର ବଢ଼େଇଛନ୍ତି, ମୁଁ 6000 ଲେଖେ ପାଉଛି।
ତାମାନେ ଯେତିକି ଭତ୍ତା ପାଉଛନ୍ତି ଆପଣ, ସେତିକି ଆପଣ ଚଳିପାରୁଛନ୍ତି।
ହଁ।
ସରକାରଙ୍କୁ ଏଠି ଧନ୍ୟବାଦ ଦେବେ।
ହଁ।
ଯାହା ହଉ ସରକାର ଆପଣଙ୍କୁ ଏତିକି ସାହାଯ୍ୟ କରିଛନ୍ତି।
ସାହାଯ୍ୟ କରିଛନ୍ତି।
ଆଚ୍ଛା, ଏତେ ବର୍ଷ କଳାକାର ଭିତରେ ଆପଣ ଜଣେ ବରିଷ୍ଠ କଳାକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ନାଁ କରିଛନ୍ତି, ଏତେ ବାଦୀ ମଞ୍ଚ ବୁଲିଛନ୍ତି, ବହୁତ ମଞ୍ଚ କରିଛନ୍ତି, ବହୁତ ଗାୟକଙ୍କ ସହିତ ପାଲା ପରିବେଷଣ କରିଛନ୍ତି।
ଆଜ୍ଞା।
ତ ଆପଣଙ୍କ ପାଖକୁ ଏମିତି କେହି ଆସିଛନ୍ତି କି ଯେ ନାଇଁ ଆପଣଙ୍କଠୁ କିଛି ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ କି ଶିଖିବା ପାଇଁ? ଆପଣ ଏମିତି ଶିଷ୍ୟ କାହାକୁ ଉତାରିଛନ୍ତି ନା କ'ଣ କରିଛନ୍ତି?
ଆମ ଆଜ୍ଞା ଯେତିକିଟା ଶିଷ୍ୟ ଉତାର ଥିଲୁ ଆମ ଢେଙ୍କାନାଳ ଜିଲ୍ଲାର, ସେମାନେ ଉତ୍ତୀର୍ଣ୍ଣ ହେଇପାରିଲେ ନାହିଁ।
ଆଜ୍ଞା।
ସେ କାଁ ଭାଁ ଖାଲି 2-4 ବର୍ଷ 5 ବର୍ଷ ଏକର ହେକର କରି ଗାଇଲେ ଏ ଗୋଟିକା ଫଟିକା ପାଲା, କିନ୍ତୁ ବାହାରକୁ କେହି ଯାଇନାହାନ୍ତି। ଗୋଟିଏ ନାଠୁଆରେ ବୈଷ୍ଣବ ଦେହୁରୀ ବୋଲି ଥିଲା, ଗୋଟିଏ ସୁଗରପଶିରେ ଥିଲା, ଆଉ ଗୋଟିଏ ନାଗନାରେ ଥିଲା। ଏମିତିକିରି ତିନି ଚାରୋଟି ଅବଶ୍ୟ ଉତାରିଥିଲି, କେବଳ ସେମାନେ ନାଁ କରିପାରିଲେ ନାହିଁ, ତାଙ୍କ ଭାଗ୍ୟରେ ନାହିଁ। ମୋ ଆମର କ'ଣ ଅଛି ଆଜ୍ଞା।
ଏବେ କୌଣସି ଗାୟକ ଆପଣଙ୍କୁ ଡାକନ୍ତି ଯେ ନାଇଁ ଆସନ୍ତୁ ଆମକୁ ସାହାଯ୍ୟ କରିବେ କି?
ହଁ ଆଜ୍ଞା।
ଗାୟକମାନେ ଡାକୁଛନ୍ତି, ଏବେ ବି ଡାକୁଛନ୍ତି?
ଡାକୁଛନ୍ତି ଯେ ମୋ ଘରର ପରିସ୍ଥିତି ନେଇକରି ମୋ ପୁଏ ନାହିଁ କଲେ। କହିଲେ, ବାପା ଏ 82-83 ବର୍ଷରେ ତମେ ଆଉ ବାହାରକୁ ଯିବାର ଆମର ଆବଶ୍ୟକ ନାହିଁ। ନାରାୟଣ ଆମକୁ ଯେତିକି ଦେଇଛନ୍ତି ସେତିକିରେ ତମେ ଶାନ୍ତିରେ ରୁହ।
ପିଲାମାନେ ରୋଜଗାର କରୁଛନ୍ତି ବର୍ତ୍ତମାନ?
ହଁ, ବର୍ତ୍ତମାନ ପିଲା ଯୋଡ଼ିକ ଆଜ୍ଞା ରୋଜଗାର କରୁଛନ୍ତି।
ପୁଅ ବାହା କରିସାରିଲେଣି?
ହଁ ଆଜ୍ଞା।
ବାହା କରିନାହାନ୍ତି?
ହଁ, ପୁଅ ବାହା କରିଦେଇଛି। ପୁଅର ବଡ଼ ପୁଅର ନାତୁଣୀ ସେ କଲେଜରେ ପଢୁଛି, ଢେଙ୍କାନାଳ କଲେଜରେ।
ଆଜ୍ଞା ଆଜ୍ଞା
ଆଉ ସାନ ପୁଅର ପୁଅଟିଏ ଝିଅଟିଏ, ତା ଝିଅଟି ପଢୁଛି ଷଷ୍ଠରେ, ସପ୍ତମକୁ ଏ ବର୍ଷ ଉଠିଲା, ପୁଅଟି ଚତୁର୍ଥ ପଞ୍ଚମକୁ ଉଠିଲା।
ବୋହୂମାନେ ଆପଣଙ୍କର ସେବା ଶୁଶ୍ରୂଷା ପାଇଁ ସବୁବେଳେ
ହଁ, କରୁଛନ୍ତି ନୀତି ନିୟମ ଅନୁସାରେ, ଟାଇମ ଟେବୁଲ ଅନୁସାରେ, କିଛି ଅସୁବିଧା ନାହିଁ।
ତାମାନେ ଆପଣ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି, ଯାହା ମୁଁ ଭଲ ପୁଅ ଦିଟା ପାଇଛି ଆଉ ବୋହୂ ଦିଟା ମଧ୍ୟ ପାଇଛି।
ହଁ। ପାଇଛି। ହଁ।
ବର୍ତ୍ତମାନ ଏଇ ପୁଅ ଦୁଇ, ବୋହୂ ଦୁଇ, ନାତି ନାତୁଣୀକି ନେଇକି ଆପଣଙ୍କର ଗୋଟେ ସୁଖର ସଂସାର ଚାଲିଛି।
ସଂସାର ଚଲେଇଛି ଆଉ। ହଁ।
ଏମିତି ମନ ହୁଏନି ଆପଣ ଯେତେବେଳେ ପାଲା ଦେଖନ୍ତି, କୋଉଠି ଜାଗାରେ ପାଲା ହଉଥାଏ କିମ୍ବା କୋଉଠି କଣ ଏ ଅନୁଷ୍ଠାନ ହଉଛି, ସଂକୀର୍ତ୍ତନ ହଉଥାଏ, ଆପଣଙ୍କର ଇଚ୍ଛା ହୁଏନି ନା ମୁଁ ଟିକେ ଗାଇ ଦିଅନ୍ତି କି ମୁଁ ଯାଇକି ଟିକେ ମଞ୍ଚରେ ବସନ୍ତି?
ସେମାନେ କୁହନ୍ତି। ତଥାପି ଏଇ ତରବା ଅନୁଷ୍ଠାନରେ ଆମର ଯୋଉ ଗାୟକ ଝିଅଟି ଆସିଛି ଏଇ ପେଣ୍ଡାଲରେ, ସେମାନେ ଆଜି ସକାଳେ ମୋତେ କହିଲେ ଯେ ଯେଉଁମାନେ ନାତି ଅଛନ୍ତି ଏମାନେ କି ଆମର ଯୋଉ ସମୁନ୍ଦୁଣୀ ସମୁନ୍ଦୀ ମାନେ ଅଛନ୍ତି, ସମୁନ୍ଦୀ ତମେ ଆଜିକ ଟିକେ ଛିଡ଼ା ହେଇକିରି ତାଙ୍କ ସାଥିରେ ସହଯୋଗ କରି ଗାଉନ।
ଏଇ ଯୋଉ ଗାୟିକା ରୁନୁ ମନ୍ତ୍ରୀ ଆସିଛନ୍ତି, ଉଜ୍ଜଳ ତାରକା ରୁନୁ ମନ୍ତ୍ରୀ, ଓ ତାଙ୍କ ସହିତ ଠିଆ ହେବା ପାଇଁ ସେମାନେ କହୁଛନ୍ତି?
ହଁ ଆଜ୍ଞା। ହଁ। ହଁ।
ନା, ଯେତେବେଳେ ଆପଣ ଦେଖନ୍ତି ଏମିତି ପାଲା ଫାଲା ହଉଛି, କାଲି ତ ଆପଣ ତାଙ୍କ ପାଲା ଦେଖିଥିବେ।
ହଁ।
ପାଲା ଦେଖିଲା ବେଳେ ଆପଣଙ୍କର ଇଚ୍ଛା ଏମିତି ହୁଏନି ନା ମୁଁ ଟିକେ ଠିଆ ହୁଅନ୍ତି କି ମୁଁ ଟିକେ ଆଉ ଝାଞ୍ଜ ବଜେଇବା ପାଇଁ ଚେଷ୍ଟା କରନ୍ତି କି ଲୋକଙ୍କର ମନୋରଞ୍ଜନ କରନ୍ତି, ଏସବୁ ଜିନିଷ ଇଚ୍ଛା ହୁଏ ନା ହୁଏନି?
ହଁ, ହୁଏ ଯେ ଆଉ କ'ଣ କରିବା, ପରିସ୍ଥିତି ନେଇକରି ଆସୁଛନ୍ତି ସଙ୍ଗୀତ ଆମର ଯୋଉ କଳାକାର ଭାଇମାନେ। ଆଚ୍ଛା, ତାଙ୍କୁ ଉମେଦ କରିକିରି ଆମେ ଛିଡ଼ା ହେବା ଏଇଟା କ'ଣ ଉଚିତ? ମନ ହେଲେ ହିଁ ସୁଦ୍ଧା ତଥାପି ମନକୁ ଥୟ ଧରିବାକୁ ପଡ଼ିବ ନା ଆଉ।
ଜୀବନରେ ଏମିତି ଅନେକ ମଞ୍ଚ ବୁଲି ବୁଲି ଆପଣ ବହୁତ ଲୋକଙ୍କୁ ହସେଇଛନ୍ତି।
ହଁ।
କିନ୍ତୁ ଏମିତି ହସେଇବା ଭିତରେ ଆପଣଙ୍କ ନିଜ ଦୁଃଖ କେବେ ଚାପି ଆପଣ ଲୋକଙ୍କୁ ହସାଇବା ପାଇଁ ଚେଷ୍ଟା କରିଛନ୍ତି? କେତେବେଳେ ଆପଣଙ୍କର ଏମିତି ଦୁଃଖ ପଡ଼ିଛି ଯେ ମୋ ଦୁଃଖ ମୋ ହୃଦୟରେ ଥାଉ, ମୁଁ ଲୋକମାନଙ୍କୁ ହସେଇବି, ଏଇ ଚିନ୍ତା କେତେବେଳେ କରିଛନ୍ତି ସବୁବେଳେ?
ହସେଇବି, ହଁ, ନିଶ୍ଚିନ୍ତ ଆଜ୍ଞା।
ଏମିତି କିଛି ଆସିଛି?
ଗୋଟେ ଗୋଟେ ପେଣ୍ଡାଲରେ ଆଜ୍ଞା ମୁଁ ଗୋଟାଏ ରହସ୍ୟ ସୃଷ୍ଟିର ଗୀତ ଗାଏ, ସେଇଥିରେ ବହୁତ ବି ପୁରସ୍କାର, ସେତେବେଳେ ଅମଳରେ ବହୁତ ପୁରସ୍କାର ପାଇଛି ମୁଁ। କାହିଁକି ସେଇଥିରୁ ପଦେ କହୁଛି ଆଜ୍ଞା, ଶୁଣନ୍ତୁ। ମକୁନ୍ଦା ବାପ ମୋର ଚିଠି ପାଇବ, ଏ ତରବାରୁ ପାଲା ସାରି ଶୀଘ୍ର ଆସିବ। ଭୂମିଷ୍ଠ ମୋ ପ୍ରଣାମ ଘେନିବ ଜୀବ ଧବ, ପୁଅ ଯେ ମକୁନ୍ଦାର ଘେନିବ ନମସ୍କାର, ସାଦରେ ଆଦରେ ତା ଗ୍ରହଣ କରିବ। ମକୁନ୍ଦା ବାପ ମୋର ଚିଠି ପାଇବ। ଦ୍ୱିତୀୟରେ ମକୁନ୍ଦା ଯେ ପଢୁଛି ପାଠ, ତା ପାଇଁ ଆଣିବ ବହି ଖଡ଼ି ସିଲଟ। ମକୁନ୍ଦା ପ୍ୟାଣ୍ଟ ଜୋତା ମୋର ରିବନ ଫିତା, ଝିଲି ଝିମିରି ଶାଢ଼ୀ ଭିଡ଼ିଲେ ଯିବ ଚିରି, କମ୍ପାନୀର ସଦି କରି ତୁମେ ଆଣିବ। ମକୁନ୍ଦା ବାପ ମୋର ଚିଠି ପାଇବ। ଦ୍ୱିତୀୟରେ ମକୁନ୍ଦା ଯେ ପଢୁଛି ପାଠ, ତା ପାଇଁ ଆଣିବ ବହି ଖିଡ଼ିଆ, ତା ପାଇଁ ଆଣିବ ବହି ଖଡ଼ି ସିଲଟ। ମକୁନ୍ଦା ପ୍ୟାଣ୍ଟ ଜୋତା ମୋର ରିବନ ଫିତା, ଝିଲି ଝିମିରି ଶାଢ଼ୀ ଭିଡ଼ିଲେ ଯିବ ଚିରି, କମ୍ପାନୀର ସଦି କରି ତୁମେ ଆଣିବ। ମକୁନ୍ଦା ବାପ ମୋର ଚିଠି ପାଇବ। ସମ୍ବଲପୁର ଶାଢ଼ୀରେ ବଳିଛି ମନ, ସେଥିରୁ ଗୋଟେ ଆଣିବ ମୋ ଜୀବଧନ। ସେ ଶାଢ଼ୀ ବଡ଼ ଦମ୍ଭ, 12 ହାତିଆ ଲମ୍ବ, ଦେଖିବାକୁ ସୁନ୍ଦର, ଧଡ଼ିରେ ଥିବ କୁମ୍ଭ, ତା ପଣତ କାନି ପଛପଟେ ପଡ଼ିବ। ମକୁନ୍ଦା ବାପ ମୋର ଚିଠି ପାଇବ। ଆଉ ଗୋଟିଏ ରହିଲା ଛୋଟ ରଜ, ଛାୟା ସାଙ୍ଗକୁ ଆଣିମ ଚିପା ବ୍ଲାଉଜ। ମକୁନ୍ଦା ପେଣ୍ଟ ଜାମା ମୋର ଥଣ୍ଡା ଚଷମା, କୁନା ଝିଅ ପାଇଁକି ଆଣିଥିବ ଚୁଚୁମା, ଝୁମୁକା ଆଣିମ ଝୁମୁ ଝୁମୁ ବାଜିବ। ମକୁନ୍ଦା ବାପ ମୋର ଚିଠି ପାଇବ। ଗାଧୁଆ ତୁଠକୁ ଯିବି ସାବୁନ ଧରି, ଦେଖି ଠରା ଠରି ହେବେ ପଡ଼ିଶା ନାରୀ। ଦେହେ ମାଖିବି ତୁଠେ ଗାମୁଛା ଧରି ଗୋଟେ, ତୁଠ ଉଠିବ ବାସି ସାବୁନ ଫେଣ ଘାତେ, ଏ 5 ମାଇପିରେ ତୁମ ନାଁ ପଡ଼ିବ। ମକୁନ୍ଦା ବାପ ମୋର ଚିଠି ପାଇବ। ତରବାରୁ ପାଲା ସାରି ଶୀଘ୍ର ଆସିବ। ମକୁନ୍ଦା ବାପ ମୋର ଚିଠି ପାଇବ। ଏଇ ଗୀତଟାରେ ଆଜ୍ଞା ବହୁତ ପ୍ରାଇଜ ବି ମିଳିଛି।
ଇଏ ହଉଛି ଆପଣଙ୍କ ଅମଳର ଗୀତ।
ହଁ।
ତ ସେତେବେଳର ପାଲା ଆଉ ଏବେର ପାଲା, ଏ ଭିତରେ ଆପଣ କଣ ପାର୍ଥକ୍ୟଟା ଦେଖୁଛନ୍ତି?
ହଁ। ନାଇଁ, ସେତେବେଳର ପାଲା ଆଉ ଆଜି ଯୁଗର ପାଲା ରଙ୍ଗୀନ ହେଇଗଲା। ଆମର ସେତେବେଳେ ଅଲଗା ଥିଲା, ଏ ଯୁଗରେ ଅଲଗା ଥିଲା। କେବଳ ମନୋରଞ୍ଜନ ଛୁଆଙ୍କ ପାଇଁ କିମ୍ବା ସ୍ତ୍ରୀ ମହଲ ପାଇଁ ଏଗୁଡ଼ା ଚଳୁଥିଲା। ଆଜିକାଲି ଏସବୁ ଚଳୁନି। ଆଜିକାଲି ଖାଲି ଭଜନ ଗୋଟାଏ, ଆମର ଯୋଉମାନେ ଭଜନ ପାଳିଆ ଅଛନ୍ତି ସେ ଭଜନ
ଆଲବମ ଗୀତ। ଆଜିକାଲି ଆଲବମ ଗୀତରେ ପାଲା ଚାଲିଛି ନା କଣ?
ହଁ।
ତ ଠିକ ଅଛି, ଆମ ଯୁବପିଢିକି ଆପଣ କଣ କହିବେ? ଯୋଉ ଯୁବକମାନେ ଆଜି ପାଲାକୁ ଭଲ ପାଉନାହାନ୍ତି କି ପାଲାକୁ ଦେଖୁନାହାନ୍ତି, ସେମାନଙ୍କୁ ଆପଣ କଣ ଦର୍ଶନ ଦେବେ ବା ସେମାନଙ୍କୁ କଣ କହିବେ ଯେ ସେମାନେ ପାଲା କାହିଁକି ଦେଖିବେ, କଣ ପାଇଁ ଦେଖିବେ, ପାଲା ଦେଖିଲେ ଆମ ଜୀବନର ଉନ୍ନତି କଣ ହବ, ପାଲା ଦେଖିଲେ ଆମ ଜୀବନର ଗତିପଥ କେମିତି ବଦଳିବ, ଆପଣ କଣ କହିବେ ଆମ ଯୁବପିଢି ମାନଙ୍କୁ?
ଆମେ ଯୁବକମାନେ ତ ଆଜିକାଲି ଯୁଗ ନେଇକରି ଆମେ କଣ କହିବି, ପାଟିକି ଆସୁନି। ସେମାନଙ୍କର ତ ଲକ୍ଷ୍ୟ ହେଲା ନାଚରେ, ଯୋଉ ଆଜ୍ଞା ନାଚୁଛନ୍ତି ଛୁଆ,
ଆଜ୍ଞା, ମେଲୋଡି।
ମେଲୋଡିରେ ତାଙ୍କର ମନ। ସେ କେମିତି ହଲୁଛନ୍ତି, କେମିତି କୁଚାଗ୍ର ଦୋହଲଉଛନ୍ତି, ବେଣୀ ଛାଟୁଛନ୍ତି, ଏସବୁକୁ ତ ଆମକୁ ଘୃଣା, ଆମକୁ ଭଲ ଲାଗିବନି। ତେଣୁ ଆମ ଯୁଗ ପାଲା ଅଲଗା ଥିଲା। ଛାନ୍ଦ, ଚଉପଦୀ, ଚୋଖୀ, ବରାଡ଼ି, ରାମକେରି, ଏ ବିଭିନ୍ନ ରାଗ ରାଗିଣୀ ସବୁ ଗାଉଥିଲୁ। ଆମେ ତ ଏ ଯୁଗର ଏ ଯୋଉ ପାଲାକୁ ଆଉ ଆମେ ଅବଶ୍ୟ ଏଇ ଯୋଉ ଝିଅଟି ଆସିଛି ଆମର ଏଠି ଗାଇବା ପାଇଁ, ହଁ, ଆଚ୍ଛା, ସେ ଝିଅଟିର ଯେତିକିଟା ମୁଁ ଅନୁଭବ କଲି, ଧନ୍ୟବାଦ।
ରୁନୁ ମନ୍ତ୍ରୀ।
ଏଇପରିକା ସଜେଇ ଆଉ ପାଲା ଜଗତରେ ନୀତି ଶିକ୍ଷା ଝିଅମାନଙ୍କ ପାଇଁ, ବୋହୂମାନଙ୍କ ପାଇଁ, ଯୁବକ ବନ୍ଧୁଙ୍କ ପାଇଁ, ଇଏ ବୁଢ଼ା ବୁଢ଼ାଙ୍କ ପାଇଁ, ସମସ୍ତଙ୍କୁ ଯେତିକିଟା ସେ ସଜେଇକି ଦେଉଛି, ଧନ୍ୟବାଦ। ଏଇପରିକା ଅଧିକାଂଶ ଝିଅ ପିଲା ଗାୟକ ଆସୁଛନ୍ତି, ସେ ଏପରିକା ମୋ ଆତ୍ମା ଚିତ୍ତବୋଧ ହେଉନାହିଁ। ମୁଁ ଦେଖୁଛି ଅବଶ୍ୟ ସବୁଠିକି ଯେତେ ଜାଗାରେ ପାଲା ହେଉଛି ମୁଁ ଯାଉଛି, କିନ୍ତୁ ଚିତ୍ତବୋଧ ହଉନି। ମୁଁ ଖୁବ ଜୋର ଘଣ୍ଟେ ବା ଅଧଘଣ୍ଟେ ଦେଖିବି, ମୁଁ ହେଠୁ ମୋ ଘରକୁ ଆସେ। ଆମ ଏରିଆ ଭିତରେ ଯେତେ ଅନୁଷ୍ଠାନ ପାଲା ହେଉଛି ମୁଁ ସବୁଠିକି ଯିବି। ସମସ୍ତେ ମୋତେ ନିମନ୍ତ୍ରଣ କାର୍ଡ଼ ଦେଇଥିବେ, ଧାର ବାବୁ ତମ ଯିବ ନିଶ୍ଚିନ୍ତ, ଏମିତି ହେଇକରି।
ଧନ୍ୟବାଦ। ଆପଣମାନେ ଦେଖିଲେ, ଆମ ସହିତ ଥିଲେ ଜଣେ ବରିଷ୍ଠ କଳାକାର, ପାଲା ଜଗତର ଜଣେ ଧୁରୀଣ କଳାକାର ବିଦ୍ୟାଧର ସ୍ୱାଇଁ ମହୋଦୟ ଆପଣଙ୍କୁ ଅନେକ ଦୁଃଖ ସୁଖ ବାଣ୍ଟିଲେ। ପାଲା ଜଗତର ଅନେକ କଥା ବା ଅଙ୍ଗେ ନିଭେଇବା କଥା ସେ ଆପଣମାନଙ୍କ ଆଗରେ ପରିବେଷଣ କଲେ। ଏବେ ସମସ୍ତଙ୍କୁ ଅନୁରୋଧ କରିବା, ସବୁ ଯୁବପିଢ଼ିଙ୍କୁ ଅନୁରୋଧ କରିବା, ପାଲାକୁ ଭଲ ପାଆନ୍ତୁ।
ପାଆନ୍ତୁ।
କାହିଁକି ନା ପାଲା ଦେହରୁ ଅନେକ କଥା ଶିଖିବାର ଅଛି।
ନିଶ୍ଚୟ।
ଯୋଉ ଜିନିଷ ପାଲା ଏମିତି ଗୋଟିଏ ସଂସ୍ଥା ଯୋଉଠିକି ପରିବାର ଧରିକିରି ଗୋଟେ ପରିବାର ଭିତରେ ଆମେ ପାଲାକୁ ଗ୍ରହଣ କରିପାରିବା ଏବଂ କିଛି ନୀତି ଶିକ୍ଷା ପାଇପାରିବା।
ପାଇବା।
ଯାହା ହଉ, ଆମ ସହିତ ଆଜି ସମୟ ଦେଇଥିବାରୁ ସେଇ ମହୋଦୟ ବିଦ୍ୟାଧର ସ୍ୱାଇଁ ମହୋଦୟ, ଯିଏକି ପାଲାକୁ ନିଜ ଭିତରେ ଅଙ୍ଗେ ଅଙ୍ଗେ ଜଡ଼ିତ କରି ରଖିଥିଲେ। ଅନେକ ଗାୟକଙ୍କ ସହିତ ସେ ବାଦୀ ପାଲାରେ ଯାଇଛନ୍ତି, ବରିଷ୍ଠ ଗାୟକମାନଙ୍କ ସହିତ ସେ ପାଲା ପରିବେଷଣ କରିଛନ୍ତି, ଜୀବନରେ ଅନେକ ଲୋକଙ୍କୁ ସେ ହସେଇଛନ୍ତି। ଯାହା ହଉ, ସେଇଭଳି ଜଣେ କଳାକାରକୁ ପାଇ ଆଜି ରୁଦ୍ରାକ୍ଷ ଟେଲିଭିଜନ ନିଜକୁ ଧନ୍ୟ ମନେ କରୁଛି। ଆସନ୍ତୁ, ପୁଣି ଥରେ ଆଉ ଅନ୍ୟ କେତେବେଳେ ପୁଣି ସେ ମଉସାଙ୍କ ସହିତ ଭେଟ ହେବା, ପୁଣି ଥରେ କଥା ହେବା ତାଙ୍କ ପାଲା ଜୀବନର ଆଉ କିଛି ଅନୁଭୂତି। ଧନ୍ୟବାଦ।
ଯେ ପ୍ରଭୁ।